ଚାକିରିରୁ ନିଲମ୍ବିତ ହେଲେ କୋଟିପତି ସରକାରୀ ବାବୁ ପ୍ରତାପ ସାମଲ। ସସ୍ପେଣ୍ଡ କଲେ ପୋଲିସ ହାଉସିଂ ନିଗମ ସିଏମଡି। ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଫସିଛନ୍ତି ପ୍ରତାପ। ମିଳିଛି ପ୍ରାୟ 15 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ମମିତା ମାମଲାରେ ବିରୋଧୀଙ୍କ ନନଷ୍ଟପ୍ ରଣହୁଙ୍କାର। ବନ୍ଦକୁ ହାଇକୋର୍ଟଙ୍କ ନାଁ ପରେ ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଧର୍ମଘଟ। ଦିଲ୍ଲୀରେ ଯୁବ କଂଗ୍ରେସର ଧାରଣା। ବରଗଡ଼ରେ ଗର୍ଜିଲା ବିଜେପି। ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀ। ନୂଆବର୍ଷରେ ନୂଆ ଡିଜିପି, କିଏ ଧରିବେ ରାଜ୍ୟ ପୋଲିସର ମଙ୍ଗ? ଡିଜିପି ଅଭୟଙ୍କ ଅବସର ବିଜ୍ଞପ୍ତି ପରେ ପାୱାର କରିଡରରେ କଳ୍ପନା ଜଳ୍ପନା। ବରିଷ୍ଠତା ଭିତ୍ତିରେ ୟୁପିଏସ୍ସିକୁ ଗଲା 14 ଅଫିସରଙ୍କ ନାଁ। ରେସ୍ ଆଗରେ ଆଇପିଏସ୍ ପ୍ରଦୀପ କପୁର ଏବଂ ସନ୍ତୋଷ ଉପାଧ୍ୟାୟ। ଓକାକ୍ ସିଇଓଙ୍କ ନମ୍ବର ହ୍ୟାକ୍ କରି ସମ୍ପର୍କୀୟଙ୍କୁ 7 ଲକ୍ଷର ଚୂନା ଲଗାଇଲେ ସାଇବର ଲୁଟେରା। ନିଜ ଆଡୁ ମାମଲା କରି କ୍ରାଇମବ୍ରାଞ୍ଚର ତନାଘନା। ହ୍ୟାକରଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଲାଗି ବ୍ୟାଙ୍କକୁ ଲେଖିଲା କମିଶନରେଟ୍ ପୋଲିସ। ଇନ୍ଦ୍ରଦେବଙ୍କ କୋପରେ ତ୍ରସ୍ତ ଚେନ୍ନାଇ ମହାନଗରୀ। 7 ଦିନ ହେଲା ଛେଚୁଛି ବର୍ଷା, ଦିଶୁନି ରାସ୍ତାଘାଟ, ଘରେ ଘରେ ପାଣି। ନର୍କ ଯନ୍ତ୍ରଣାରେ ସହରବାସୀ। ଏପଟେ ଆହତଙ୍କୁ ମହିଳା ଇନ୍ସପେକ୍ଟର କାନ୍ଧରେ ବୋହିବା ଦୃଶ୍ୟ ଭାଇରାଲ ପରେ ଚର୍ଚ୍ଚା। ଅଯୋଧ୍ୟା ଉପରେ ବହିକୁ ନେଇ ବିବାଦରେ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ। ହିନ୍ଦୁତ୍ୱକୁ ମୌଳବାଦୀ ଇସଲାମୀୟ ଗୋଷ୍ଠୀ ସହ ତୁଳନା ପରେ ଖଡ଼ଗହସ୍ତ ବିଜେପି। ଦଳରୁ ବହିଷ୍କାର ସହ ଖୁର୍ସିଦଙ୍କ ମନ୍ତବ୍ୟର ଅର୍ଥ ସ୍ପଷ୍ଟ କରିବାକୁ ସୋନିଆଙ୍କ ଉଦ୍ଦେଶ୍ୟରେ ଦାବି। ଏବଂ ଜୁନିୟର ବିଶ୍ୱକପ୍ ଭାରତୀୟ ହକି ଟିମ୍ରେ 3 ଓଡ଼ିଆ। 18 ଜଣିଆ ଦଳରେ ଅଭିଷେକ, ସୁନୀଲ ଓ ସୁଦୀପ। ଆସନ୍ତା 24 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ।